ବିକଟାଳ ଶବ୍ଦ କରି ଗାଡ଼ି ଚଲାଉଥିଲେ ସାବଧାନ। ସକାଳେ ପୋଲିସ ସାଇଲେନ୍ସର ଦୋକାନରେ ସିଜ୍ କରୁଥିଲା, ଆଉ ପରବର୍ତ୍ତୀ ସମୟରେ ବାଇକ୍କୁ ବି ସିଜ୍ କରିଛି। ଇଏ ଦେଖୁଛନ୍ତି ଆପଣ ଗୋଟିଏ ବାଇକ୍, ଯିଏକି ଯେତେବେଳେ ସାଇଲେନ୍ସର ସିଜ୍ କରିବା ପାଇଁ ପୋଲିସ ଯାଇଥିଲା, ସେହି ସମୟରେ ସେଇ ସ୍ଥାନରେ ହିଁ ବିକଟାଳ ଶବ୍ଦ କରି ଯାଉଥିଲା, ଆଉ ତା ଯାହାକୁ କି ଉଠେଇ ଆଣିଛି ପୋଲିସ। ଯଦି କହିପାରିବା, ଗାଡ଼ିର ରୂପରେଖ ଦେଖି ଆପଣ ଅନୁମାନ କରିପାରୁଥିବେ କେଉଁ ଭଳିଆ ସାଉଣ୍ଡ ହେଉଥାଇପାରେ ଆଉ କେତେ ଲୋକଙ୍କୁ ସିଏ ଅସୁବିଧାରେ ପକାଉଥାଇପାରେ। ତ ସବୁଠାରୁ ବଡ଼ କଥା, ଆପଣ ଆମେ ସକାଳେ ଦେଖାଇଥିଲୁ ପାଖାପାଖି 60ରୁ 70ଟି ସାଇଲେନ୍ସର ଜବତ ହେଇଥିଲା, ଆଉ ଯାହାକୁ ନେଇ 6ଟି କମିଟି ଗଠନ ହେଇଛି। 6ଟି ଦଳରେ ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା, ଆଉ ବିଭିନ୍ନ ସ୍ଥାନରୁ ବିପୁଳ ସଂଖ୍ୟାରେ ସାଇଲେନ୍ସର ପାଇପ୍ ମଧ୍ୟ ଜବତ ହେଇଥିଲା। ଆଉ ସାଇଲେନ୍ସରର ଯେଉଁ କଥା କୁହାଯାଉ, ବିଭିନ୍ନ ଡିଜାଇନର ସାଇଲେନ୍ସର ଥିଲା, କେଉଁ ଏପରିକି ସାଇଲେନ୍ସର ଥିଲା, କେଉଁ ସାଇଲେନ୍ସରରୁ ନିଆଁ ବାହାରିବା ପରି ସାଇଲେନ୍ସର ମଧ୍ୟ ଥିଲା, ଆଉ କିଛି ସାଇଲେନ୍ସର ସାଉଣ୍ଡ, ବିକଟାଳ ସାଉଣ୍ଡ ସମେତ କିଛି ଦେଖିବାର ବା ଡିଜାଇନ ଅଧିକା କରାଯାଇଥିଲା, ଯାହାକୁ କି ରେଟ୍ ମଧ୍ୟ ରହିଥିଲା ପାଖାପାଖି 3000ରୁ 3500 ଟଙ୍କା ରେଟ୍ ମଧ୍ୟ ତାଙ୍କର ରହିଥିଲା। ଆଉ ଏଇ ଯଦି ସାଇଲେନ୍ସର କଥା କୁହାଯାଏ, ଗାଡ଼ି ଯେତେବେଳେ କ୍ୟାମ୍ପେନ୍ ଚାଲିଥାଏ, ଇଲେକ୍ସନ୍ ସମୟରେ ଯେତେବେଳେ କ୍ୟାମ୍ପେନ୍ ଚାଲେ, ଏଇ ସମୟରେ ଏଇ ଗାଡ଼ିକୁ ବେଶୀ ଦୁର୍ବ୍ୟବହାର କରାଯାଏ। ଯେତେବେଳେ କ୍ୟାମ୍ପେନିଂ ଚାଲିଥିବ, ଗୋଟେ ବାଇକ୍ ରୋଡ଼ ଶୋ କରାଯାଉଥାଏ, ସେଇ ସମୟରେ ବିକଟାଳ ଶବ୍ଦ କରାଯାଇଥାଏ, ଆଉ ଯାହାକୁ ନେଇ ଲୋକମାନେ ଅସନ୍ତୁଷ୍ଟ ହେଇଥାନ୍ତି, ଆଉ ପରବର୍ତ୍ତୀ ସମୟରେ କେହି କେହି ମଧ୍ୟ କର୍ଣ୍ଣଜନିତ ରୋଗରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ଆଉ ଯାହାକୁ ନେଇ ଚଳିତ ଥର ଇଲେକ୍ସନ୍ ପୂର୍ବରୁ, ଯେହେତୁ ପୌର ଇଲେକ୍ସନ୍ ଅଛି, ତା ପୂର୍ବରୁ କମିଶନରେଟ୍ ପୋଲିସ ଆଉ ଟ୍ରାଫିକ୍ ପୋଲିସର ମିଳିତ ସହଯୋଗରେ ଆକ୍ସନ୍ ପ୍ଲାନ୍ କରାଯାଇଛି। ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ଆଉ ଯେଉଁମାନେ ବିକଟାଳ ଶବ୍ଦ କରି ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ସବୁଠୁ ବଡ଼ କଥା, ଯେତେବେଳେ କେବଳ ଗାଡ଼ିଙ୍କ ଉପରେ ଆକ୍ସନ୍ ନିଆଯାଉଥିଲା, କିନ୍ତୁ ଏଥର ସବୁ ଦୋକାନରେ ମଧ୍ୟ ସିଜ୍ କରାଯାଇଛି। ଯେଉଁ ଯେଉଁ ଦୋକାନରେ ସେପରି ସାଇଲେନ୍ସର ବିକ୍ରି କରାଯାଉଥିଲା, ସବୁ ଦୋକାନରେ ରେଡ୍ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଗାଡ଼ିକୁ ସିଜ୍ କରାଯାଇଛି। ଆଉ ଯଦି କହିପାରିବା, ସମସ୍ତ ଗାଡ଼ିକୁ ଅଣାଯାଉଛି ଏବଂ ଏଇଠି ରଖାଯାଉଛି, ଆଉ ଯାହାକି ସମସ୍ତ ଗାଡ଼ି ଇଲେକ୍ସନ୍ ପରେ ହିଁ ତାଙ୍କୁ ଦିଆଯିବ। ଆଉ ଯଦି କହିପାରିବା, ଏପରି ନିଷ୍ପତ୍ତିକୁ ଟ୍ରାଫିକ୍ ପୋଲିସର ଏବଂ କମିଶନରେଟ୍ ପୋଲିସର ଏପରି ନିଷ୍ପତ୍ତିକୁ ସବୁ ଦିଗରେ ସ୍ୱାଗତ କରାଯାଇଛି। ଆଉ ସବୁଠାରୁ ବଡ଼ କଥା, କେଉଁଠି ନା କେଉଁଠି କ୍ୟାମ୍ପେନ୍ ସମୟରେ ଯେଉଁ ଅସୁବିଧା ହେଉଥିଲା, ଯେଉଁ ଦୁର୍ଘଟଣା ଘଟୁଥିଲା, ତାହା ଏକାଧିକ ପରିମାଣର ରଖାଯାଇପାରିବ। କାରଣ ଏଇ ଯେଉଁ ସାଉଣ୍ଡ ହେଉଥିଲା, ସେଥିରେ ଯେଉଁ ନଏଜ୍ ହେଉଥିଲା, ଯାହା ରହିଛି 80 ଡେସିମେଲର ନଏଜ୍ ହୁଏ, କିନ୍ତୁ ଏହା ପାଖାପାଖି 200 ଡେସିମିଲର ନଏଜ୍ କରିଥାଏ, ଆଉ ତାକୁ ମଧ୍ୟ ରଖାଯାଇପାରିବ। ତ ଆଗାମୀ ସମୟରେ ଏଇ ଯେଉଁ ଆକ୍ସନ୍ ପ୍ଲାନ୍ ହେଇଛି, ତାହା କାର୍ଯ୍ୟକାରୀ କିପରି ହେଉଛି ଆଉ କେତେ ଦୂର ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।